ଜୟ ଜଗନ୍ନାଥ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲୋକମାନଙ୍କର ବିଶ୍ୱାସ, ମାନସିକତା ଓ ମାଇଣ୍ଡସେଟ୍ ଉପରେ କାମ କରେ, ଯେଉଁଥିରେ ତାଙ୍କୁ ଚେଞ୍ଜ ଆଣି ଲୋକମାନେ ତାଙ୍କର ଜୀବନକୁ ପୁରା ଧାରା ପରିବର୍ତ୍ତନ କରିପାରନ୍ତି। ଆଜି ମୁଁ ଏକ ଅତ୍ୟନ୍ତ ଦୁର୍ଦ୍ଧର୍ଷ ଏବଂ ନୂଆ ଚ୍ୟାଲେଞ୍ଜ ବିଷୟରେ କଥା ହେବି, ଯାହାକୁ କୁହାଯାଏ 10,000 ଆଫର୍ମେସନ ଚ୍ୟାଲେଞ୍ଜ କିମ୍ବା ରୋବୋଟିକ୍ ଆଫର୍ମେସନ। ମୁଁ ଗୋଟେ ଦିନ ମୋ ଫୋନରେ ରୋବୋଟିକ୍ ଟେକ୍ନୋଲୋଜି ବିଷୟରେ କିଛି ଖୋଜୁଥିଲି, ତେବେ ମତେ ଗୋଟେ ଅଦ୍ଭୁତ ରିକମେଣ୍ଡେସନ ଆସିଲା, ରୋବୋଟିକ୍ ଆଫର୍ମେସନ। ସେଥିରୁ ମୁଁ ଏଥିପାଇଁ ଅଧିକ ଖୋଜାଖୋଜି କଲି, ଦେଖିଲି ଯେ ବିଶ୍ୱର ଲ ଅଫ ଆଟ୍ରାକ୍ସନ କମ୍ୟୁନିଟି ମଧ୍ୟରେ ଏହା ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ଏହି 10,000 ଆଫର୍ମେସନ ଚ୍ୟାଲେଞ୍ଜ କଣ? ଏଥିରେ ତୁମେ ତୁମ ଜୀବନ ବା ତୁମ ଜୀବନର ଯେଉଁ ସବୁ ବିଶ୍ୱାସ କିମ୍ବା ଆଶାକୁ ଶକ୍ତିଶାଳୀ କରିବାକୁ ଚାହୁଁଛ, ସେଥିରେ ତୁମେ ଗୋଟେ ସିମ୍ପଲ ଏବଂ ପଜିଟିଭ ଆଫର୍ମେସନ ବା ଧାରଣାକୁ 10,000 ଥର କହିବାକୁ ପଡିବ। ଆପଣଙ୍କ ଜୀବନରେ କିଛି ଅସୁବିଧା ଥିଲେ ତାର ମୂଳ କାରଣ ଆମର ବିଶ୍ୱାସ ଠିକ ନଥିବ। ବିଶ୍ୱାସ ବଦଳିଲେ ଜୀବନ ବଦଳିଯିବ। ତେଣୁ ଯଦି ଆପଣ ଆପଣଙ୍କ ଜୀବନକୁ ଟ୍ରାନ୍ସଫର୍ମ କରିବାକୁ ଚାହୁଁଛନ୍ତି, ତେବେ ମୁଁ କେବଳ ଗୋଟିଏ କଥା କହିବି, ଆପଣ ନିଜର ବିଶ୍ୱାସକୁ ସବୁବେଳେ ପଜିଟିଭ ରଖନ୍ତୁ, ଅର୍ଥାତ୍ ନିଜ ବିଶ୍ୱାସକୁ 100% ରଖନ୍ତୁ। ପଜିଟିଭ ଆପଣ ଯଦି ରହିବେ, ତାହେଲେ ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ। ମୁଁ ଏକ ଓପନ ମାଇଣ୍ଡ ପର୍ସନ, ଯିଏ ଗୋଟେ ନୂଆ ବିଚାରକୁ ସିଧାସଳଖ ଅସ୍ୱୀକାର କରିବା ପୂର୍ବରୁ ଗୋଟେ ଥର ଚେଷ୍ଟା କରିବାକୁ ଚାହେଁ। ଯଦି ମତେ ଏଥିରେ କୌଣସି ଅସୁବିଧା ଦେଖାଯାଏନି କିମ୍ବା କିଛି ନୂଆ ଜିନିଷ ମିଳେନି, ତେବେ ମୁଁ ଏହାକୁ ନେଇ ଇଚ୍ଛୁକ ହୁଏ। ଆପଣମାନେ ମଧ୍ୟ ହୁଏତ ଏହିପରି ଭାବରେ ଚିନ୍ତା କରନ୍ତି, ତେଣୁ ଆମେ ଏତେ ଭଲ ଭାବେ ସିଙ୍କ ହୁଏ। ଏହି 10,000 ଆଫର୍ମେସନ ଚାଣ୍ଟିଂଟା ଆପଣଙ୍କୁ ଶୁଣିବାକୁ ଚ୍ୟାଲେଞ୍ଜିଂ ଲାଗିପାରେ, କିନ୍ତୁ ଏହି ଚ୍ୟାଲେଞ୍ଜ ତୁମ ସବକନସିୟସ ମାଇଣ୍ଡକୁ ଏତେ ପ୍ରଭାବିତ କରେ, ଯାହା ବ୍ରେନକୁ ଅନ୍ତଃସ୍ଥ ରିପ୍ରୋଗ୍ରାମିଂ କରିଦିଏ। ଏହି ଚ୍ୟାଲେଞ୍ଜଟି କେମିତି କରିବେ? ଗୋଟେ ସରଳ ଆଫର୍ମେସନ ଚୟନ କରନ୍ତୁ, ଯେଉଁଥିରେ ତୁମେ ବିଶ୍ୱାସ ଗଢିବାକୁ ଚାହୁଁଛ। ଯେପରି ଆପଣ ଚାହୁଁଛନ୍ତି ଗୋଟେ କନଫିଡେନ୍ସ ରହିବା ପାଇଁ, ଯେମିତି କହିବେ ମୁଁ ଆତ୍ମବିଶ୍ୱାସୀ, ଏହାକୁ ଚାଣ୍ଟିଂ କରିପାରିବେ। ଯଦି ଆପଣଙ୍କ ଶରୀର ଅସୁସ୍ଥ ରହୁଛି, ତାହେଲେ ଆପଣ କହିପାରିବେ ମୋ ଶରୀର ସୁସ୍ଥ ଓ ମୁଁ ବହୁତ ଏନର୍ଜେଟିକ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, କହିବେ ମୁଁ ବହୁତ ଧନୀ, I am super rich. ଆପଣ ଯାହା ଚାହୁଁଛନ୍ତି, ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, I am getting my dream job, ମୁଁ ମୋ ସ୍ୱପ୍ନର ଚାକିରି ପାଇଯାଇଛି। ଯାହା ଆପଣ ଚାହୁଁଛନ୍ତି ତାକୁ ଇଂଲିଶରେ ହଉ, ହିନ୍ଦୀରେ ହଉ, ଓଡ଼ିଆରେ ହଉ, ସେହି ଆଫର୍ମେସନକୁ 10,000 ଥର କହିବେ। ଦିନ ଭିତରେ 10,000 ଥର ଏହି ବାକ୍ୟକୁ ଉଚ୍ଚାରଣ କରନ୍ତୁ। ଏକା ବେଳକେ କରିପାରିବେ ନାହିଁ, ତେବେ ଦିନରେ ବିଭିନ୍ନ ସମୟରେ କରିପାରିବେ। ଆପଣ ଚାହିଁଲେ କହିପାରିବେ, ଲେଖିପାରିବେ କିମ୍ବା ରେକର୍ଡ କରି ଶୁଣିପାରନ୍ତି। ଯାହା ଚାହିଁବେ କରିପାରିବେ। ଗୋଟେ ଦିନ ଦେଇ ଆରମ୍ଭ କରନ୍ତୁ। ଦିନେ ମାତ୍ର ଗୋଟିଏ ଦିନ ଚେଷ୍ଟା କରି ଦେଖନ୍ତୁ। ଯଦି ଭଲ ଲାଗେ, ପରେ ଏହାକୁ ଦୈନନ୍ଦିନ ଅଭ୍ୟାସ ବନାନ୍ତୁ। ସଂକେତ ଦିଅନ୍ତୁ ତୁମ ମସ୍ତିଷ୍କକୁ। ଆଫର୍ମେସନ କହିବା ବେଳେ ଭାବନା ଓ ଅନୁଭୂତି ସହିତ କୁହନ୍ତୁ, ଯେପରି ଏ ଜିନିଷ ଆପଣଙ୍କୁ ପୁରା ସତରେ ଘଟି ଯାଇଛି। ପ୍ରକୃତରେ ଏହାର ଉପକାରିତା କଣ? ସବକନସିୟସ ମାଇଣ୍ଡରେ ନୂଆ ବିଶ୍ୱାସ ବିକାଶ ପାଇବ, ନେଗେଟିଭ ବିଶ୍ୱାସ ଦୂର ହେଇଯିବ, ଆତ୍ମବିଶ୍ୱାସ, ସ୍ୱାସ୍ଥ୍ୟ, ଧନ, ସମ୍ପର୍କ ଓ କ୍ୟାରିୟରରେ ବୃଦ୍ଧି ହେବ। ଅନେକ ଲୋକ ଏହାର ଫଳ ଦେଖିଛନ୍ତି। ମୋର ବହୁତ କ୍ଲାଏଣ୍ଟ ଯୋଉମାନଙ୍କୁ ମୁଁ କହିଛି ଏ ବିଷୟରେ, ସେମାନେ ଏହାର ଭଲ ଫଳାଫଳ ସେୟାର କରିଛନ୍ତି। କଣ ତୁମେ ଏଇ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ କି? ଏହା ଏକ ନୂଆ ପ୍ରୟୋଗ, ଗୋଟେ ନୂଆ ଇତିହାସ। ଯଦି କିଛି ହାରିବାର ନାହିଁ, ତେବେ ଚେଷ୍ଟା କରିକି ଦେଖ। ଅସୁବିଧା ହେବ ଯେ ଶାନ୍ତ ଭାବେ ଗୋଟେ ଦିନ ଏଇ ଅନୁଭୂତିକୁ ଦେଖ। ଅତି ସରଳ ଧାରଣା ଚୟନ କର, ତାହା ଅଧିକ କ୍ଷମତାଶାଳୀ ହେବ। ଏହିପରି ନୂଆ ଟେକ୍ନିକ, ନୂଆ ମାନସିକ ପ୍ରୟୋଗ ଓ ନୂଆ ଉତ୍ସାହ ଅଭିମୁଖରେ ଯଦି ତୁମର ଆଗ୍ରହ ରହିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହି ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହି ଅନୁଭୂତି ଆପଣଙ୍କ ଜୀବନରେ କଣ ପ୍ରଭାବ ପକାଉଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ସିୟାରାମ।